କରୋନାକୁ ନେଇ ସବୁଠି ଏବେ ଲୋକମାନେ ସଚେତନତାକୁ ଆପଣେଇଥିବା ବେଳେ ସାମାଜିକ ଦୂରତା ମଧ୍ୟ ବଜାୟ ରଖୁଛନ୍ତି। ମାସ୍କ ବ୍ୟବହାର କରିବା ସହିତ ବାରମ୍ବାର ହାତ ଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ପୁରୀ ଜିଲ୍ଲା ପିପିଲି ବ୍ଲକ ସଅଁପୁର ପଞ୍ଚାୟତର ବଲ୍ଲଭପୁର ଗାଁର ବଡ଼ ମାଳିସାହିର ଜଣେ ମହିଳା ଟ୍ୟୁମର ଅପରେସନ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ତେବେ ସେଠାରେ ତାଙ୍କ ସ୍ୱାବ୍ ସଂଗୃହୀତ କରାଯାଇ ପରୀକ୍ଷା କରାଯିବା ପରେ ସେ କରୋନା ପଜିଟିଭ୍ ବାହାରିବା ପରେ ତାଙ୍କ ପରିବାରର ସମସ୍ତଙ୍କୁ ପିପିଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁରୀ କୋଭିଡ ସେଣ୍ଟରରେ ରଖାଯାଇଛି। ଏହାକୁ ନେଇ ବଲ୍ଲଭପୁର ଗାଁର ଲୋକମାନଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି।
ସେ ଅଳ୍ପ ଦିନ ତଳେ ତାଙ୍କ ବାପ ଘରକୁ ଯାଇଥିଲେ। ବାପଘର ଠାରୁ ରହିକରି ଏଠିକି ଆସିଥିଲେ। ତାଙ୍କ ଭାଇ ଏବଂ ମା ସେ ଆସିଥିଲେ ତାଙ୍କ ଘରକୁ ସକାଳୁ ଏବଂ ରାତିକି ଫେରିଲେ। ତେଣୁ ଆମର ସେଇ ସନ୍ଦେହ, ଯେଉଁ ତାଙ୍କର ଆସିଥିଲେ ମା ବା ଭାଇ, ସେଇଠୁ ଇନଫେକ୍ସନ୍ ହେଇଛି ବୋଲି ଆମେ ସନ୍ଦେହରେ ଅଛୁ।
ଆଉ ମେଡ଼ିକାଲରୁ ଯାହା ତାଙ୍କର ଇଏ ତ ଆମେ କାଲି ଶୁଣିବାକୁ ପାଇଥିଲୁ। ପାଇଲା ପରେ ଆମେ ତାଙ୍କ ସ୍ୱାମୀ ଆସୁଥିଲେ, ତାଙ୍କୁ ଗାଁ ମୁଣ୍ଡରେ ଅଟକା ହେଲା। ଅଟକା ହେଇକି ତାଙ୍କ ପରି ସିଏ ତାଙ୍କ ଫ୍ୟାମିଲି ବର୍ତ୍ତମାନ ଯାଇଛନ୍ତି ଟେଷ୍ଟ କରିବା ପାଇଁକା। ଠାକୁରଙ୍କ ଦୟାରୁ କାହାର କିଛି ନବାରୁ ଆମେ ଏହା କାମନା କରୁଛୁ।
ପଜିଟିଭ୍ ରିପୋର୍ଟ ଆସିବା ପରେ ପଞ୍ଚାୟତ ପକ୍ଷରୁ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଗ୍ରହଣ କରାଯାଇ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେପଟେ ପଞ୍ଚାୟତର ସରପଞ୍ଚ ଜିଲ୍ଲାପାଳ କ୍ଷମତା ବଳରେ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ଲୋକମାନଙ୍କ ଆବଶ୍ୟକତାକୁ ସେ ପୂରଣ କରିବେ ବୋଲି କହିଛନ୍ତି।
ଫଟୋ ଉଠେଇ ତାଙ୍କର ଲକଡାଉନ୍ କରିକି ଯାଇଛନ୍ତି ମାନେ 16 ତାରିଖ ପର୍ଯ୍ୟନ୍ତ। ତାପରେ ଆମର ପ୍ରଶାସନ ଆସିଥିଲେ, ସ୍ୱାସ୍ଥ୍ୟ ବିଭାଗ ବାଲା। ସେମାନେ ଆସିକି ସେମାନଙ୍କ ପରିବାରରୁ ଯେଉଁ ଅନ୍ୟମାନେ ଥିଲେ, ଯେଉଁ ବୋହୂଟି ବାହାରିଛି ତାଙ୍କର ଅନ୍ୟମାନେ 5-6 ଜଣ ଥିଲେ, ସେମାନଙ୍କୁ ନେଇଯାଇଛନ୍ତି। ଆମେମାନେ ସେଇ ଲକଡାଉନ୍ ଭିତରେ ଅଛୁ। ଆଉ
ସେଠି ଗୋଟେ ପିଲାର ପଜିଟିଭ୍ ବାହାରିଲା ବୋଲି ମୁଁ ଖବର ପାଇଲି। ତାର ମେଡ଼ିକାଲ ସେ ଟ୍ୟୁମର ଅପରେସନ୍ ହେବାକୁ ଯାଇଥିଲା। ସେଠି ତାକୁ ଟେଷ୍ଟ କଲାବେଳକୁ ପଜିଟିଭ୍ ବାହାରିଲା। ତେଣୁ ମୋତେ ବ୍ଲକର ତହସିଲଦାର ମୋତେ ଫୋନ୍ କରି ଜଣେଇଲେ। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ସତ୍ୟ ଘଟଣା ସତ୍ୟ। ମୁଁ ସେ ଜାଗାରେ ସଟ୍ଡାଉନ୍ 3 ଦିନ ପାଇଁ କରିଛି।
କରୋନା ପଜିଟିଭ୍ ବାହାରିବା ପରେ ପ୍ରଶାସନ ପକ୍ଷରୁ ବଲ୍ଲଭପୁର ବଡ଼ ମାଳିସାହି ଗାଁର ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ମାସ୍କ ବ୍ୟବହାର କରିବା ସହିତ 72 ଘଣ୍ଟା ସଟ୍ଡାଉନରେ ରହିବା ପାଇଁ କୁହାଯାଇଛି। ପୁରୀ ଜିଲ୍ଲା ପିପିଲି ବଲ୍ଲଭପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।